ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଯେତେ ମୋର ନୂଆ ଫ୍ରେଣ୍ଡ ଅଛନ୍, ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଗକେ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ ଭିଲେଜ ଉପରେ। ଆପଣମାନେ ସବସ୍କ୍ରାଇବ୍ କଲେ, ସବସ୍କ୍ରାଇବ୍ ଯଦି କଲେ ସାଇଡ଼୍ ଥିବା ନୋଟିଫିକେସନ୍ ବଟନ୍ ଅନ୍ କରିଦଉନ୍, ଅଲ୍ ଜାଗାରେ ସିଲେକ୍ଟ କରୁନ୍, ତ ଆପଣମାନେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ପାଇପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଆପଣମାନଙ୍କ ଯଦି ମନେ କେନ୍ ପ୍ରଶ୍ନ ଅଛି ବୋଲେ ବି ଆପଣମାନେ କମେଣ୍ଟ କରି ଜଣାଇ ପାରବେ। ଆଜି ଆମେ ଦେଖମା ସିଆର୍ପି ମାନଙ୍କର ପୋଷ୍ଟ କେତେ ଦିନ ଲାଗି ଆଉ ତାକର ସାଲାରୀ କେତେ ପରସେଣ୍ଟ ସେମାନେ ଆଗକେ ପାଇବେ। ଦେଖୁନ୍ ଭଉଣୀମାନେ, ଆପଣମାନେ ପଚରେଇଛନ୍ ଯେ ସିଆର୍ପି ପୋଷ୍ଟଟା କେତେ ଦିନ ଲାଗି, ସେ ପରମାନେଣ୍ଟ ହେବାକେ। ଦେଖୁନ୍, ଆମର ଫାଷ୍ଟ କାଣା ଥିଲା? ଦୋକରା। ଦୋକରା ବୋଲିକରି ଫାଷ୍ଟ ଗୋଟେ ପୋଷ୍ଟ ଥିଲା। ସେ ପୋଷ୍ଟରେ ମା ମାନେ ବାହାରି କରି ଆମର ତାର ମାନେ ସିଆର୍ପି ଭଉଣୀମାନେ ଯେନ୍ ଅଛନ୍, ସେମାନଙ୍କ ଭିତରୁ ଜଣେ ଜଣେ ବାହାରି କରି ଭଲେଣ୍ଟିୟରଲି କାମ କରୁଥିଲେ ଫିଲ୍ଡରେ। ସେଟା ଥିଲା ଦୋକରା। ତାପରେ ହେଲା ତୃପ୍ତି ପ୍ରୋଜେକ୍ଟ, ଯେନ୍ଟାକି 20 ଟଙ୍କା ଲେଖା ଗୋଟେ ଏସ୍ଏଚଜି ଗ୍ରୁପ୍ ପ୍ରତି ସେମାନେ ମିଟିଂ କଲେ ତାମାନେ ପାଉଥିଲେ। ତାପରେ ହେଲା ସିଆର୍ପି। ସିଆର୍ପି ପୋଷ୍ଟଟା କେନ୍ତାରେ ହେଲା? ଓଏଲ୍ଏମ୍ ଯେତେବେଲେ ଷ୍ଟାର୍ଟ ହେଲା, ଓଏଲ୍ଏମ୍ ବାହାର କଲା ସିଆର୍ପି ପୋଷ୍ଟଟା। ଫାଷ୍ଟ କେଡ଼ରରେ କିଏ ଗଣିତ ହେବା? ସିଆର୍ପି ପୋଷ୍ଟ ଫାଷ୍ଟ କେଡ଼ର। ତାପରେ ଅଲଗା ପୋଷ୍ଟ ମାନେ ବାହାରିଛି। ତାପରେ ଓଏଲ୍ଏମ୍ ଆଉ ମିଶନ ଶକ୍ତି ବିଭାଗ ଦୁଇଟା ମିଶିଗଲେ। ଦୁଇଟା ବିଭାଗ ମିଶିଲା ପରେ ତାପରେ କାଣା ହେଲା? ମିଶନ ଶକ୍ତି ପରିଣତ ହେଲା। ମିଶନ ଶକ୍ତିରେ ଆମେ କାମ କଲା। ତ ଆପଣମାନେ ଜାଣିଥିବେ ଏସ୍ଏଚଜି ଟୁ ଏସ୍ଏମ୍ଇ କେନ୍ତା ହେବା। 70 ଲକ୍ଷ ମହିଳା ଯେନ୍ ଏସ୍ଏଚଜି ଗ୍ରୁପରେ ସମସ୍ତେ ମା ମାନେ ମିଶିଛନ୍, ସେମାନେ କିଛି ଉଦ୍ୟୋଗ କରିବେ, କିଛି କାମ କରିବେ। କେନ୍ତାରି କୋଟି କୋଟି ଟଙ୍କାର ଯେନ୍ ଲୋନ୍ ମାନେ ନେଉଛନ୍, ସେ ଲୋନ୍ଟା ନେଇକରି କିଛି କାମରେ ଲଗାବେ ଆଉ ଆଗକେ ଏସ୍ଏଚଜି ଟୁ ଏସ୍ଏମ୍ଇରେ ପରିଣତ କରିପାରିବେ। ସିଆର୍ପି ଭଉଣୀମାନେ ନେଇଥିଲେ କେନ୍ ଏସ୍ଏଚଜିଟେ ଠିକ୍ ଚଲୁଛେ, ଆପଣମାନେ ନିଜେ କହୁନ୍। ଏସ୍ଏଚଜି ଚଲୁଛେ ହେଲେ ହେନ୍ତା ଚଲୁଛେ ସାଦା ହିସାବେ। ସେମାନଙ୍କର ଖାତାପତ୍ର ମେଣ୍ଟେନ୍ କିଏ କରୁଛେ? ସିଆର୍ପି ଗୋଷ୍ଠୀ। ସେମାନଙ୍କର ନିକେ ଯାଇକରି ସର୍ଭେ ରିପୋର୍ଟ ଆଣିକରି ସେମାନଙ୍କୁ କେନ୍ତା କରି କାଣା କରାଯିବା, କେନ୍ତା କୋଟି କୋଟି ଟଙ୍କା ସେମାନେ ଯେନ୍ ଲୋନ୍ ଆଣୁଛନ୍, ସେ ଲୋନ୍ କେନ୍ତା କରି ସୁଝିବେ, କେନ୍ ସେ ଟଙ୍କାଟା କେନ୍ ଦ୍ୱାରା କେନ୍ ଜାଗାରେ ଲଗାଲେ, କେନ୍ତା ଇନଭେଷ୍ଟ କଲେ, କେତେ ସେମାନଙ୍କର ମୂଳ ଟଙ୍କାଟା କେତେ ଅଛି, ମୂଳ କେତେ ଭରବେ, ସୁଧ ଟଙ୍କା ସେମାନେ କେତେ ପାଇଲେ, ଟୋଟାଲ ଲିଷ୍ଟଟା କିଏ କରୁଛି? ସିଆର୍ପି କରୁଛି। ସିଆର୍ପି ଆଉ ଏମ୍ବିକେ ଦୁଇ ଜଣ ମିଶିକରି ସେ ଲିଷ୍ଟଟା କରୁଛନ୍। ତ ଆପଣମାନେ ଭାବୁନ୍ ପରମାନେଣ୍ଟ କି କେତେ ବର୍ଷ ଲାଗି। ଆପଣମାନେ ଆଉ ଗୋଟେ ପ୍ରଶ୍ନ ଆପଣମାନେ ପଚାରିଛନ୍ ଯେ 75% 100% କାଣା? ଦେଖୁନ୍ ଭଉଣୀମାନେ, 75% ଯେତେବେଲେ ବି ସିଆର୍ପି ପୋଷ୍ଟ ବାହାରିଥିଲା, 5 ବର୍ଷ ପରେ ଆଉ ସାଲେରୀ ନି ପର୍ନ, 75% ପାଇବେ ବୋଲିକରି ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଇଥିଲା। ତ ଏବେ 5 ବର୍ଷ ପରେ ବି ଆପଣମାନେ 100% ଘୋଷଣା ହେଲା, ଆପଣମାନେ ସମସ୍ତେ ସାଲେରୀ ପାଇବେ 100%। ଯେନ୍ଟାକି ଆମର ସାଲେରୀ ତ ସବୁଆଡ଼େ ଅଲଗା ଅଲଗା, ଆପଣମାନେ ସମସ୍ତେ ଜାଣିଥିବେ। କେନ ପାଉଛନ୍ 4100, କେନ ପାଉଛନ୍ 3600, କେନ ପାଉଛନ୍ 3100, କେନ ପାଉଛନ୍ 3000, କେନ ପାଉଛନ୍ 2600, କେନ ପାଉଛନ୍ 2500। ତ ସାଲେରୀଟା ସମାନ ନାଇଁନ। ଯେନ୍ତା ଆମର ଏମ୍ବିକେ ଦିଦିମାନଙ୍କଟା 6750 ଟଙ୍କା ସବୁଆଡ଼େ ସମାନ, ତ ସିଆର୍ପି ଭଉଣୀମାନଙ୍କଟା କାଁ ହେଲା ଯେ ସମାନ ନାଇଁନ। ସେନ୍ତା ତାପରେ 75% 100% ହେଲା, ସେନ୍ତା ସବୁ ଭଉଣୀମାନେ କେନ୍ତା କରି ସମାନ ହିସାବେ ସାଲେରୀଟା ପାଇପାରିବେ, ସେଥିଲାଗି ଆମେ ଚେଷ୍ଟା କର୍ମା ଆଗକେ। ଆଉ ଗୋଟେ ଜାନିକରି ଖରାପ ଲାଗ୍ସି ଯେ ସବୁ ଭଉଣୀମାନେ ଡ୍ରେସ୍ କୋଡ଼୍ର ପଇସା କି ମୋବାଇଲର ପଇସା ବି ନି ପାଇପାରବା ତାଲି। ତାକର ହାତୁ ସେମାନେ 1000 ଟଙ୍କା ଲେଖା ବାହାର କରି କରି ଡ୍ରେସ୍ କୋଡ଼୍ କିଣିଛନ୍, ସମସ୍ତଙ୍କ ଲାଗି ସମାନ ହେବାର୍ ଲାଗି, ସମସ୍ତଙ୍କ ସାଙ୍ଗେ ସମାନ ଦିଶବାର୍ ଲାଗି ଖାସ୍ କରି ସେମାନେ ହାତୁ ଟଙ୍କା ବାହାର କରି ଡ୍ରେସ୍ କୋଡ଼୍ କିଣିଛନ୍। ତ ମୁଇଁ ରିକ୍ୱେଷ୍ଟ କର୍ମି ଯେ କେନ୍ କେନ୍ ବ୍ଲକ୍ରୁ ଡ୍ରେସ୍ କୋଡ଼୍ ଆପଣମାନେ ନି ପାଇବାର୍, ମୋବାଇଲର ଟଙ୍କାଟା ନି ପାଇବାର୍, ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସ ଜଣାବେ। ଆଉ ଗୋଟେ ଭଉଣୀଟେ ପଚାରିଛନ୍, ଆମେ ଜଏନ୍ କରୁନ୍ ସାର୍ ମିଲବା କେ ବୋଲିକରି। ଦେଖୁନ୍ ଭଉଣୀ, ଜଏନ୍ କରୁନ୍ ସାର୍ ନି ମିଲେ। 3 ମାସ ତକ୍ ତ ଅଲରେଡ଼ି ଆପଣମାନଙ୍କର ସାଲେରୀ ନି ମିଲେ। ତାହେଲେ କାଁ କରି ଆପଣମାନେ କେନ୍ତା କରି କାମ କରୁଛନ୍, ନିଜର ପରଫର୍ମାନ୍ସ ଦେଖାଯିବା, ଆପଣମାନଙ୍କୁ ତାର୍ ମାନେ ଇନକ୍ୱାରି କରାଯିବା, ଆପଣମାନେ କେନ୍ତା କରି କାମ କରୁଛନ୍, ଆପଣମାନଙ୍କ ନିଜର କାମକେ ତାମାନେ ଭଲ କରି ଯାଞ୍ଚ କରାଯିବା। ଇସି ମେମ୍ବର ମାନେ ସେଟା ଯାଞ୍ଚ କରିବେ ଆଉ ଆମର ଜିପିଏଲ୍ଏଫ୍ର ସେକ୍ରେଟାରୀ ପ୍ରେସିଡେଣ୍ଟ ଯାଞ୍ଚ କରିବେ। ବାଲା କାଣା ନିଜେ କେନ୍ତା ମିଟିଂ କରୁଛ, କେନ୍ତା ଲେଖାପଢ଼ା କରୁଛ, ଖାତାପତ୍ର କେନ୍ତା ମେଣ୍ଟେନ୍ କରୁଛ। ସେମାନେ ତାର୍ମାନେ ଆଗକେ ଫାଷ୍ଟ ତ ଗୋଟେ ଏସ୍ଏଚଜି ମା ଯେତେବେଲେ ବି ଲୋନ୍ ନଉଛନ୍, ତାଙ୍କୁ ଫାଷ୍ଟ 6 ମାସ ତକ୍ ସେମାନେ ରେଗୁଲାର ହିସାବେ ଡିପୋଜିଟ୍ କରବା କଥା। କାଣା ବ୍ୟାଙ୍କରେ ତାଙ୍କର ଜମା ଟଙ୍କାଟା 6 ମାସ ତକ୍ ଡିପୋଜିଟ୍ କରିଲେ ଠିକ୍ ହିସାବେ, ତ ସେମାନଙ୍କୁ ତାଙ୍କର ଲୋନ୍ଟା ମିଲବା। ଆମେ କେନ୍ତା କର୍ମା? ଲୋନ୍ର ଲାଗି ଫେର୍ ବ୍ୟାଙ୍କ ଲିଙ୍କେଜ୍ କରାହଉଛେ, ଏମ୍ଆଇପି ଗ୍ରେଡ଼ିଂ ଯାହା ବି କରାହଉଛେ। ତ ଯେତେବେଲେ ବି ଫାଷ୍ଟ ଲୋନ୍ ନେଲେ, ଆପଣମାନେ ଗୋଟେ କଥା ମନେ ରଖିବେ, ଫାଷ୍ଟ ଲୋନ୍ ନେଲେ ଗୋଟେ ଏସ୍ଏଚଜି ମା, ଗୋଟେ ଏସ୍ଏଚଜି ଗ୍ରୁପ୍ ଖାତାରୁ କିଛି ଟଙ୍କା ବାହାର କରବାକେ ପଡ଼ବା। କାଁ କରି ତାଙ୍କର ଖାତା ଠିକ୍ ହିସାବେ ଚଲୁଛେ ବୋଲିକରି ସେଟା ପ୍ରମାଣ। ଆପଣମାନେ ଖାତାରୁ କେତେ ଟଙ୍କା, 5000 ତକ୍ ଆପଣମାନେ ଟଙ୍କା କାଢ଼ିଦେବେ। 6 ମାସ ଭିତରେ ତ 5000 ଟଙ୍କା ହେବାର ପସିବୁଲ୍ ନାଇଁନ, ଆପଣମାନେ କେତେ ଭରୁଛନ୍ ସେ ହିସାବେ। ତ ସେଥିଲାଗି ବର୍ଷେ ଗଲେ ଯେ ଆପଣମାନେ ଲୋନ୍ ପାଇପାରିବେ।
ନିଜର ଖାତାରୁ ଫାଷ୍ଟ ଟଙ୍କା କେତେ କାଢ଼ବାକେ ପଡ଼ବା ବ୍ୟାଙ୍କରୁ, ନିଜର ଜମା ଖାତାରୁ। ତାପରେ ସେ ଟଙ୍କାଟା ଆପଣମାନେ ଲୋନ୍ ପାଇସାରିଲା ପରେ ସେ ଟଙ୍କାଟା ଜମା କରିଦେବେ। ସେଟା ହେଉଛି ଆମର ଖାତା କେନ୍ତା ଚଲୁଛେ, ସେଟା ଲେନଦେନ କେନ୍ତା ଅଛେ, ସେଟା ବ୍ୟାଙ୍କ ସାଙ୍ଗେ ତାର ଗୋଟେ ପ୍ରମାଣପତ୍ର। ଫାଷ୍ଟ ନିଜର ମନକେ ପଚରଉନ୍ ଯେ CRP ନି ଥିଲେ SHG ମା କେତେ ଦୂର ସମ୍ଭବ ସେ ନିଜେ ଚଲେଇ ପାରବା ଯେ ଭାବୁନ୍। ତାପରେ ଆପଣମାନେ ଇ ପ୍ରଶ୍ନ କୋଶ୍ଚିନ୍ଟା ପଚରାବେ ଯେ CRP ପୋଷ୍ଟଟା ପରମାନେଣ୍ଟ କି ନାଇଁ। ସେ ବିନା CRPରେ କେନ୍ କାମ ହଉଛି ଆପଣମାନେ ନିଜେ କହୁନ୍। ଫିଲ୍ଡକେ ଯାଇକରି SHG ମାର ଇନ୍ସୁରାନ୍ସରୁ ଆରମ୍ଭ କରି କରି ସେ ତାର ଖାଇବାର ପିଇବାର ଟୋଟାଲ ଲିଷ୍ଟଟା କିଏ ଦଉଛେ? ତାର ମାନେ ତାଙ୍କର ଘରେ ଖାଇବା ପିଇବାର ବେଲେ କାଣା ଆମର ପୁଷ୍ଟି ବଗିଚା ସବୁ ଲିଷ୍ଟଟା କିଏ ଦଉଛି? CRP ଦଉଛି। ତ ବିନା CRPରେ ଏତେଟା ଲିଷ୍ଟ ଯେନ୍ ଆମେ ଦଉଛୁଁ, କିଏ ଦେବା କହୁନ୍? ଯାହା ତ SHG ମା ମାନେ ଚଲୁଥିଲେ ଚଲୁଥିଲେ, CRP post ଯେନ୍ ଦିନୁ ହେଲାନ ମା ମାନେ କାଁ କରୁଛନ୍, ଖାତା ପତ୍ର ଆନିକରି CRP ଭଉଣୀମାନଙ୍କ ନେ ପକେଇ ଦଉଛନ୍, ତମେ ଖାତା ପତ୍ର ଲେଖ। ଆଉ ଗୋଟେ କଥା ଭଉଣୀମାନେ ସମସ୍ତେ ମନ ଧ୍ୟାନ ଦେଇକରି ଶୁଣୁନ୍। ତ CRP ଭଉଣୀମାନେ ଲେଖୁଛନ୍, କିଛି କଥା ନିସେ। ଫାଷ୍ଟ ସେମାନକେ କହୁନ୍ SHG ମାମାନଙ୍କୁ ଯେ ଖାତା ଲେଖାଳି, ଯେନ୍ଟାକି SHG ମାମାନଙ୍କର ଭିତରୁ, SHG group ଭିତରୁ ଗୋଟେ ଖାତା ଲେଖାଳି ବାଛିବେ, ଯେନ୍ଟାକି ଆମକେ ଟ୍ରେନିଂ ମାଧ୍ୟମରେ ବି ଅଣା ହେଇଥିଲା। ସବୁବେଲେ CRP ମାନେ ତାଙ୍କର ଖାତା ଲେଖବା ଦ୍ୱାରା ସେମାନେ ନିଜକେ ତାର୍ ମାନେ ଗୋଟେ ଏଇଟା ହେଇନି ପାରବା ଯେ ତାର୍ମାନେ ଆମେ ଖାତା କେନ୍ତା ଲେଖମୁ, କାଣା ଲେଖମୁ, ସେମାନେ ତାର୍ମାନେ ଆଉ ଗୋଟେ ଅଧୀନରେ ରହିଲା ଏନ୍ତା ହେଟା ହେଇଯାଉଛନ୍। ତ ଆମେ ଗ୍ରୁପ୍ର ସେମାନେ ରେଜୁଲେସନ୍ଟା ଲେଖୁନ୍, ବାକି ପେଜ୍ଟା CRP ଭଉଣୀମାନେ ଲେଖିଦେବେ। ଚେଷ୍ଟା କରମି ମୁଇଁ ଆପଣମାନଙ୍କର ନିକେ CLFର ଗାଇଡ଼ଲାଇନ୍, ଯେନ୍ଟାକି ଆଞ୍ଚଳିକ ମଞ୍ଚର ଗାଇଡ଼ଲାଇନ୍ CRP ଭଉଣୀମାନଙ୍କ ଲାଗି ଖାସ୍ ନେସେସରି, ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଦେବା ଲାଗି ଚେଷ୍ଟା କରମି। ତ ଆଗକେ ଆପଣମାନେ ଦେଖବାକେ ଚାହୁଁଛନ୍, ଆଉ ଗୋଟେ 20ଟା ନିୟମ ବାବଦରେ ମୁଇଁ ଆପଣମାନଙ୍କୁ କହିଥିଲି, ଆଗକେ ଯେନ୍ ଭିଡ଼ିଓ ଦେଇଥିଲି, SHGର 20ଟା ନିୟମ 10ଟା ସୂତ୍ର, ସେଥିର ଉପରେ ବି ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇଛେ। 20ଟା ନିୟମ କାଣା କାଣା ମୁଇଁ ଆପଣମାନଙ୍କୁ ବି କହେମି କେତେବେଲେ ଗୋଟେ।